Hello friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସବୁଦିନ ପରି ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି, ଯେଉଁ ଭିଡ଼ିଓକୁ ଆପଣମାନେ ସବୁବେଳେ ଚାହିଁ ରହିଥାନ୍ତି, କେବେ ଆସିବ, ଆମେମାନେ ଆପ୍ଲାଏ କରିବୁ। ତ ଥମ୍ବନେଲ୍ରୁ ଦେଖିକି ଆପଣମାନେ ସମସ୍ତେ ଜାଣିସାରିଥିବେ, ଏମ୍ସ ତରଫରୁ ଆପଣମାନଙ୍କର ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ଏଥିରେ ଆପଣମାନଙ୍କର ସ୍ୟାଲେରୀ ବହୁତ ଭଲ ରହିଛି। ତାପରେ କ'ଣ ସବୁ ଏହାର ଡିଟେଲ୍ସ ଅଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ଭିତରେ ଜଣାଇବି। ତା ପୂର୍ବରୁ କହି ରଖି, ଆପଣମାନେ ଯଦି ଆଜି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏମ୍ସରେ ଆପଣମାନଙ୍କର ସ୍ୟାଲେରୀ ଯେମିତି ଭଲ ରହିଛି, କ୍ୱାଲିଫିକେସନ୍ ଆପଣମାନଙ୍କର ସବୁବେଳେ ଟିକେ ମାଗିଥାଏ ଅଧିକ। ଏଥିରେ ଆପଣମାନଙ୍କର ସେମିତି କିଛି ନାହିଁ। ମୁଁ ପୁରା ଡିଟେଲ୍ସ, କ୍ୱାଲିଫିକେସନ୍ କ'ଣ ରହିଛି, କେମିତି ଆବେଦନ କରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ'ଣ ରହିଛି, ଡିଟେଲ୍ସ ଜଣାଇବି। ଡେରି ନକରି ଭାବୁଛି ଆପଣମାନଙ୍କୁ ନୋଟିଫିକେସନ୍ ସହ ପୁରା ଡିଟେଲ୍ସ ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସେଇ ନୋଟିଫିକେସନ୍ଟି ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ଲେଖା ହୋଇଛି All India Institute of Medical Science ବା ଯେଉଁଟା ଆପଣମାନଙ୍କର ଏମ୍ସ ରହିଛି। ଏଇଟା ଆପଣମାନଙ୍କର ଏମ୍ସ ତ ଅନେକ ଜାଗାରେ ଅଛି, ଯେମିତିକି ଆପଣମାନେ ବହୁତ ଜାଗାରେ ଦେଖିଥିବେ। କିନ୍ତୁ ମୁଁ ଆପଣମାନଙ୍କୁ ଯେଉଁଟା କହିବାକୁ ଚାହୁଁଛି, ଏଇଟା ଆମ ଓଡ଼ିଶାରେ ଅଛି, ଯେଉଁଟା ଭୁବନେଶ୍ୱରରେ। ସେଇ ଏମ୍ସ ତରଫରୁ ଆପଣମାନଙ୍କର ଭ୍ୟାକେନ୍ସି ଆସିଛି। ଦେଖିପାରୁଥିବେ, ଲେଖା ହୋଇଛି ସିଜୁଆ, ପୋଷ୍ଟ ଆପଣମାନଙ୍କର ଡୁମଡୁମା, ଭୁବନେଶ୍ୱର, ଓଡ଼ିଶା 751019 ଆପଣମାନଙ୍କର ରହିଛି। ତାପରେ ଦେଖିବା ଆପଣମାନଙ୍କର କ'ଣ ସବୁ ଏଥିରେ ରହିଛି। ଦେଖନ୍ତୁ, Advertisement for vacancy in a research project। ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ରହିଛି, ସେଇଟା ଆପଣମାନଙ୍କ ହେଉଛି ରିସର୍ଚ୍ଚ ପ୍ରୋଜେକ୍ଟ ତରଫରୁ ରହିଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଥିରେ କ'ଣ ସବୁ ରହିଛି, ପୁରା ଡିଟେଲ୍ସରେ ଆପଣମାନଙ୍କୁ ଜଣାଯିବ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ରହିଛି, ସେଇଥିରେ ଆପଣମାନଙ୍କର ଏଇଟା ମଲ୍ଟି ଟାସ୍କିଂ ଷ୍ଟାଫ୍, ଯେଉଁଟା ଆପଣମାନଙ୍କର MTS, ସେଇ ପୋଷ୍ଟ ହିଁ ଏଇଟା ଆପଣମାନଙ୍କର ରହିଛି। ଯେଉଁଟା ଆପଣମାନଙ୍କର ଆଟେଣ୍ଡାଣ୍ଟ ମାନେ କହୁଛନ୍ତି, ସେଇଟା ମଧ୍ୟ ଏଇଟା ଏଇ ପୋଷ୍ଟ ଆପଣମାନଙ୍କର ରହିଛି। କ୍ୱାଲିଫିକେସନ୍ ଯଦି ଦେଖିବେ, ଆପଣମାନଙ୍କର କ'ଣ ମାଗୁଛି, ଏଇଠି ଦେଖିପାରିବେ। ଆପଣମାନଙ୍କର ଡିଟେଲ୍ସ ଏଇଠି ଦିଆଯାଇଛି। +2 ପାସ୍ ଆପଣମାନଙ୍କ ଏଇଟା ମାଗୁଛି, ଅଲଗା କିଛି ବି ନାହିଁ। ତା ସହିତ ଆପଣମାନଙ୍କର ଯଦି equivalent with 2 year of experience in office work ଥିବ, ତାହେଲେ ଆପଣମାନଙ୍କ ଏଇଥିରେ ଆବେଦନ କରିପାରିବେ। ସବୁଥିରେ ଆପଣମାନଙ୍କର ଅଧିକ ମାଗେ, କିନ୍ତୁ ଏଥିରେ ଆପଣମାନଙ୍କର କିଛି ନାହିଁ, କାହିଁକିନା କେବଳ +2 ମାଗୁଛି। ତା ସହିତ ଆପଣମାନଙ୍କର ଏକ୍ସପିରିଏନ୍ସ ଅଫିସ୍ ୱାର୍କରେ ଯଦି ଥିବ, ତାହେଲେ ଆପଣମାନଙ୍କର କେବଳ ଏତିକି। ଆଟେଣ୍ଡାଣ୍ଟ ପୋଷ୍ଟରେ ଆପଣମାନେ ଜାଣିଥିବେ, ଏତିକି ହିଁ କେବଳ ଆପଣମାନଙ୍କର ଦରକାର ହୁଏ। ତାପରେ ଦେଖିବା ଆପଣମାନଙ୍କର ସ୍ୟାଲେରୀ ଯଦି ଦେଖିବେ, ଦେଖନ୍ତୁ, ମନ୍ଥଲି ଆପଣମାନଙ୍କର ସ୍ୟାଲେରୀ କେତେ ରହିଛି ନା 15,800। ତ ମୁଁ କହିବି ଯେ ଆପଣମାନେ ସମସ୍ତେ ଏଇଥିରେ ଆବେଦନ କରନ୍ତୁ, କାହିଁକି ନା ଆପଣମାନଙ୍କର ଅଲଗା ଯେଉଁ ପୋଷ୍ଟ ଆପଣମାନଙ୍କର ଏମ୍ସରୁ ବାହାରେ, ବହୁତ କିଛି ସେଥିରେ ଆପଣମାନଙ୍କୁ ମାଗେ। କିନ୍ତୁ ଆପଣମାନଙ୍କର ଏଥିରେ ବେଶୀ କିଛି ନାହିଁ, କେବଳ +2 ଆଉ କମ୍ପ୍ୟୁଟର ଆପଣମାନଙ୍କୁ ମାଗୁଛି, ଆଉ ଅଲଗା ଏଥିରେ କିଛି ବି ନାହିଁ। ନେକ୍ସଟ ଦେଖନ୍ତୁ, ଇଣ୍ଟରଭ୍ୟୁ ପ୍ରୋସେସ୍ ଆପଣମାନଙ୍କୁ ଦିଆଯାଇଛି, କ'ଣ କେମିତି ଆପଣମାନଙ୍କ ରହିଛି, ମୁଁ ଏବେ ସେଇଟା ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଦିଆଯିବ, ଗୋଟେ ଫର୍ମଟେ ଆପଣମାନଙ୍କର ଅଛି। ସେଇ ଫର୍ମଟା ଆପଣମାନଙ୍କୁ ଫିଲ୍ଅପ୍ କରିକି ତାଙ୍କୁ ମେଲ୍ରେ ପଠାଇବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ, ମେଲ୍ ଆପଣମାନଙ୍କୁ ଦିଆଯାଇଛି। ଦେଖନ୍ତୁ, ri.hse.aiims_Bhubaneswar, ଦେଖନ୍ତୁ, 2022@gmail.com, ଏଇଟା ଆପଣମାନଙ୍କର ମେଲ୍ ରହିଛି। ଏଇ ମେଲ୍ରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କ କ'ଣ କ'ଣ ୟା ସହିତ ଆଟାଚ୍ କରି ପଠାଇବେ ଆପଣମାନଙ୍କର ଲେଖାଯାଇଛି। ଦେଖନ୍ତୁ, ସାର୍ଟିଫିକେଟ୍ ଅଫ୍ ଏଜ୍, ଆପଣମାନଙ୍କର ବାର୍ଥ ସାର୍ଟିଫିକେଟ୍ ଯେଉଁଟା, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ଏଇସବୁ ଆପଣମାନଙ୍କୁ ଡକୁମେଣ୍ଟକୁ PDF କରିକି, ଦେଖନ୍ତୁ, all document merge as a single PDF file in same order as given below ଆପଣମାନଙ୍କୁ ଦେବାକୁ ପଡ଼ିବ। ଏଠି ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର କ'ଣ ଦିଆଯାଇଛି। ଦେଖନ୍ତୁ, ଟୁରେ ଆପଣମାନଙ୍କୁ ଦିଆଯାଇଛି, application should be mail to above mail ID। ଏଇ ମେଲ୍ ଆଇଡ଼ିରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ ବିଫୋର୍ 23, ଆପଣମାନଙ୍କୁ ଫେବୃଆରୀ, 23 ଫେବୃଆରୀ ପୂର୍ବରୁ ପଠାଇବାକୁ ପଡ଼ିବ। ଆଜି ହେଲା ଆପଣମାନଙ୍କ 18, ଆଉ ଅଳ୍ପ ଦିନ ଆପଣମାନଙ୍କୁ ରହିଲା। ତ ଆପଣମାନେ ସମସ୍ତେ ଜଲ୍ଦି ଜଲ୍ଦି ଆବେଦନ କରିବେ ଏଇ ମେଲ୍ରେ ଯାଇକି। ଦେଖନ୍ତୁ, ତାପରେ ଆପଣମାନଙ୍କର କ'ଣ ଦିଆଯାଇଛି ଏଇଠି ଆପଣମାନେ ଦେଖିବେ। ଇଣ୍ଟରଭ୍ୟୁ ପାଇଁ ଆପଣମାନଙ୍କୁ ଡେଟ୍ ଦିଆଯାଇଛି 28 ଫେବୃଆରୀ 2024ରେ ଆପଣମାନଙ୍କୁ ଡକାଯିବ, ଯେଉଁମାନେ ସିଲେକ୍ଟ ହେଇଥିବେ। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଆବେଦନ କରନ୍ତୁ। ତା ସହିତ ଆପଣମାନଙ୍କର ରହିଛି ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ ଆପଣମାନଙ୍କୁ ଦିଆଯାଇଛି, ରୁମ୍ ନମ୍ବର 317 ଆପଣମାନଙ୍କର ରହିଛି, ଥାର୍ଡ଼ ଫ୍ଲୋର୍ ଆପଣମାନଙ୍କର ରହିଛି। ଡିପାର୍ଟମେଣ୍ଟ ଯଦି ଦେଖିବେ, CM and FM department ଆପଣମାନଙ୍କର ରହିଛି। ଏକାଡେମିକ୍ ବିଲ୍ଡିଂ ଆପଣମାନଙ୍କର ଏମ୍ସ ଭୁବନେଶ୍ୱର, ପୁରା ଡିଟେଲ୍ସରେ ଆଡ୍ରେସ୍ ଦିଆଗଲା।
ନେକ୍ସଟ ଦେଖିବା ଆପଣମାନଙ୍କର କ'ଣ ସବୁ ରହିଛି। ଦେଖନ୍ତୁ, ଆପଣମାନଙ୍କୁ ଯେଉଁ କହିଥିଲି, ଆଉ ଥରେ ଆପଣମାନଙ୍କୁ କହିଦେଉଛି। ମେଲ୍ ଆପଣମାନଙ୍କୁ ଏଇଠି ଦିଆଯାଇଛି, ri.hasaeiimsbhubaneswar2022@gmail.com ଆପଣମାନଙ୍କର ରହିଛି। ଦେଖନ୍ତୁ, ସେଇ ଫର୍ମଟା ଯେଉଁ ମୁଁ ଆପଣମାନଙ୍କୁ କହିଥିଲି, ଏଇଠି ଆପଣମାନେ ସେଇ ଫର୍ମଟି ଦେଖିପାରିବେ। ଏଇ ଫର୍ମକୁ ଆପଣମାନଙ୍କୁ ଫିଲ୍ଅପ୍ କରିକି ସେ ମେଲ୍ରେ ପଠାଇବାକୁ ପଡ଼ିବ। ଏଇଠି ଆପଣମାନେ ଫଟୋ ଲଗାଇବେ। ନେକ୍ସଟ ଆପଣମାନଙ୍କର ଦେଖନ୍ତୁ, full name in block letter ଆପଣମାନେ ଲେଖିବେ। ତାପରେ ଆପଣମାନଙ୍କର ଗାର୍ଡ଼ିଆନ୍ ନେମ୍, ତାପରେ ଆପଣମାନଙ୍କର ଯେଉଁ date of birth, age, gender, permanent address, present address, contact number, email ID, details, qualification ଆପଣମାନଙ୍କର ଯାହା ଅଛି, କେଉଁଥିରେ କେତେ ମାର୍କ ଥିଲା, କେତେ ପରସେଣ୍ଟ ଥିଲା, ପାସିଂ ଇୟର୍ କ'ଣ, କେଉଁ ବୋର୍ଡ଼ ୟୁନିଭର୍ସିଟିରୁ ପାସ୍ କରିଛନ୍ତି, ଏଥିରେ ଫିଲ୍ଅପ୍ କରିବେ। ତାପରେ ଡିଟେଲ୍ସ ଏକ୍ସପିରିଏନ୍ସ, ଆପଣମାନଙ୍କର ଯାହା ବି ଏକ୍ସପିରିଏନ୍ସ ଅଛି, ସେଇଗୁଡ଼ା ସବୁ ଏଇଠି ଲେଖିକି ସେ ଇନଷ୍ଟିଚ୍ୟୁଟ୍ ନାଁ ଲେଖିବେ। ତାପରେ କେତେରୁ କେତେ ଦିନ ଆପଣମାନେ ରହିଛନ୍ତି, ସେଇଟା ଲେଖିବେ। ଏଇସବୁ ଆପଣମାନେ ପୁରା ଡିଟେଲ୍ସରେ ଫିଲ୍ଅପ୍ କରିକି ପଠାଇବାକୁ ପଡ଼ିବ। ତ ଆପଣମାନେ ଯଦି ଏଇ ଫର୍ମଟି ପାଇବାକୁ ଚାହୁଁଛନ୍ତି, ତ ଯାଇକି ତାଙ୍କ ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ଦେଖିପାରିବେ। ନାଇଁ ତ ମୁଁ ଆପଣମାନେ ଯଦି କହିବେ, ତାହେଲେ ମୁଁ ଏଇଟା ଆମ ଟେଲିଗ୍ରାମରେ ପଠାଇଦେବି, ଆପଣମାନେ ସେଇଠୁ ବି ଯାଇକି ନେଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ଏହିପରି ଭିଡ଼ିଓ ପାଇବା ପାଇଁ ସବୁବେଳେ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, thank you all.